ନମସ୍କାର ବନ୍ଧୁଗଣ, ସ୍ୱାଗତ କ୍ଲାସେସ୍ ଆଣ୍ଡ ଇନଫର୍ମେସନର ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, ଆସନ୍ତୁ ଆମେ ଏହି ଭିଡ଼ିଓରେ 22 ଜୁଲାଇରୁ 28 ଜୁଲାଇ ମଧ୍ୟରେ ଆସିଥିବା ଅନଲାଇନ୍, ଅଫଲାଇନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ସମସ୍ତ ପ୍ରକାର job update, education related update ଏହି ଭିଡ଼ିଓରେ ଆସନ୍ତୁ ଆମେ କଭର୍ କରିବା। ଏଠାରେ ବହୁତ ଗୁଡ଼ାଏ job update, education related update ଆସିଅଛି, କିନ୍ତୁ ସେଥିମଧ୍ୟରୁ ଆମେ କେବଳ ଜରୁରୀ ବା ଯେଉଁଟାକି ବହୁତ ଜରୁରୀ ତାହାକୁ ହିଁ ଆମେ ଫିଲ୍ଟର କରିକି ଦେଖିବା। ତ ଆସନ୍ତୁ ଭିଡ଼ିଓରେ ଆଗକୁ ଯିବା। ତ ଏଠାରେ ପ୍ରଥମେ ଦେଖିବାକୁ ମିଳିଯିବ, ଯାହାକି ସବୁଠାରୁ ବଡ଼ ନିଯୁକ୍ତି ସୁଯୋଗ ବର୍ତ୍ତମାନ ବା ଭଲ ନିଯୁକ୍ତି ସୁଯୋଗ ଆମେ କହିପାରିବା, ବର୍ତ୍ତମାନ ଚାଲୁଅଛି, ଯାହାକି ଏଠାରେ ଏକଲବ୍ୟ Model Residential Staff Selection Commission exam, ଯାହାକି ESSCE 2023 ଚାଲୁଅଛି। ଏଠାରେ ଯାହାକି ଆପଣଙ୍କୁ ମିନିମମ୍ +2 ପାସ୍ କରିଥିଲେ ମଧ୍ୟ ରିକ୍ୱାରମେଣ୍ଟ ଦେଖିବାକୁ ମିଳିବ ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପାଇଁ ଏବଂ TGT, PGT, teaching staff ପାଇଁ ମଧ୍ୟ ଅନଲାଇନ୍ ଚାଲୁଅଛି। ତ ତାହାକୁ ଯାଇକି ଆପଣ ଆବେଦନ କରିପାରିବେ। ଆମର ଯାହାକି ଡେଡିକେଟେଡ଼ ଭିଡ଼ିଓଟି ପ୍ରଥମରୁ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ କିମ୍ବା ଆମର I ବଟନ୍ରେ ଲିଙ୍କ୍ ମିଳିଯିବ, ସେଇ ଭିଡ଼ିଓକୁ ଯାଇକି ଆପଣ ଦେଖିପାରିବେ। ତାପରେ Indian Institute of Technology Bombay ତରଫରୁ ଆସିଛି। ଏଠାରେ ଦେଖିପାରୁଥିବେ, ଗୋଟିଏ ଗୋଟିଏ ପୋଷ୍ଟ ପାଇଁ ଆସିଛି ଏବଂ ଟେକ୍ନିକାଲ ସୁପରିଟେଣ୍ଡେଣ୍ଟ, ଯାହାକି ଦେଖିପାରୁଥିବେ ଏଠାରେ ସାଲେରୀ ମେନସନ୍ ଅଛି, ଷ୍ଟାର୍ଟିଂ ସାଲେରୀ 35,400। ଦେଖିପାରୁଥିବେ, ଷ୍ଟାର୍ଟିଂ ସାଲେରୀ ମେନସନ୍ ଅଛି ଏବଂ ହାଇଏଷ୍ଟ ସାଲେରୀ ଏଠାରେ ମେନସନ୍ ଅଛି ଏବଂ ଏଠାରେ ଭ୍ୟାକେନ୍ସି ପୋଜିସନ୍ ମେନସନ୍ ଅଛି, ଗୋଟିଏ ମାତ୍ର ଭ୍ୟାକେନ୍ସି ରହିଅଛି। ଅଧିକ ଇନଫର୍ମେସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ କ'ଣ ରିକ୍ୱାର କରୁଛି, ଜେନେରାଲ ଇନଷ୍ଟିଚ୍ୟୁଟ୍ ଇଟିସି ଆପଣ ଜ୍ଞାତ କରିବା ପାଇଁ ଆପଣ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ, www.iit.ac.in। ଏଠାରେ ମେନସନ୍ କରାଯାଇଥିବା ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଆମର ଡିସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ ଏହି ୱେବସାଇଟ୍ର। ତାପରେ ନେକ୍ସଟ ଦେଖିବା, ଏଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପଟାଙ୍ଗୀ ବିଜ୍ଞାପନ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପଟାଙ୍ଗୀ ଛାତ୍ରୀନିବାସ ପାଇଁ ରୋଷେଇଆ ଦରକାର, ୱାର୍ଡ଼େନ୍ ଦରକାର ପ୍ରଥମେ, ତାପରେ ରୋଷେଇଆ, ତାପରେ ସହାୟକ ରୋଷେଇଆ, ତାପରେ ଚୌକିଦାର ଦରକାର, ଯାହାକି ଅଗଷ୍ଟ 5 ତାରିଖରେ ଇଣ୍ଟରଭ୍ୟୁ ବା ସାକ୍ଷାତକାରଟି, ସରି, ଆବେଦନ କରିବାର ଶେଷ ତାରିଖ ରହିବ। ଅଧିକ ଇନଫର୍ମେସନ୍ ପାଇଁ ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ ଭିଜିଟ୍ କରିପାରିବେ, koraput.ac.inକୁ। ତାପରେ ପରବର୍ତ୍ତୀ ନିଯୁକ୍ତି ସୁଯୋଗ ଆସିଅଛି Office of the Principal, Rushikulya Higher Secondary School, Surada, Ganjam district ତରଫରୁ ଆସିଅଛି, ଯାହାକି ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆଟେଣ୍ଡ କରିପାରିବେ। ଏହି ଇଣ୍ଟରଭ୍ୟୁ ମାଧ୍ୟମରେ ଏହା ରହିବ ସିଲେକ୍ସନ୍। ଦେଖିପାରୁଥିବେ, ଗେଷ୍ଟ ଟିଚର ବା ଗେଷ୍ଟ ଫ୍ୟାକଲ୍ଟି ଲେକ୍ଚର ପାଇଁ ଆସିଛି। ଜୁନିୟର ଲେକ୍ଚର ଇଂଲିଶରେ ଗୋଟିଏ ପୋଷ୍ଟ। ତାପରେ ଜୁନିୟର କ୍ଲର୍କ ପାଇଁ ରହିଅଛି, କଣ୍ଟ୍ରାକ୍ଚୁଆଲ ରହିବ ଏହା। ତାପରେ ପିଅନ୍ ପାଇଁ ରହିଅଛି। ତ ଏହି ପ୍ରକାର ଯାହାକି ଜୁନିୟର ଲେକ୍ଚର ପାଇଁ ଆପଣଙ୍କ ପିଜି କରିଥିବା ଅଛି ଇଂଲିଶରେ ଏବଂ 55% ମାର୍କ ରଖିଥିବା ଅଛି ପିଜିରେ। ତାପରେ ଜୁନିୟର କ୍ଲର୍କ ପାଇଁ ଆପଣଙ୍କ qualification graduation in computer knowledge, graduation with computer knowledge, any ଡିସିପ୍ଲିନରେ graduation କରିବା ସହିତ କମ୍ପ୍ୟୁଟର ନଲେଜ୍ ରଖିଥିଲେ ଆପ୍ଲାଏ କରିପାରିବେ। ତାପରେ ପିଅନ୍ ପାଇଁ ଆପଣଙ୍କ ମିନିମମ୍ କ୍ୱାଲିଫିକେସନ୍ 10th pass କରିଥିଲେ ଆପ୍ଲାଏ କରିପାରିବେ। ଇଣ୍ଟରଭ୍ୟୁ ହେବାର ଡେଟ୍ଟି ରହୁଛି 27/7/2023ରେ ଇଣ୍ଟରଭ୍ୟୁଟି ହେବ ଏହି ତିନିଟି ପୋଷ୍ଟ ପାଇଁ। ତାପରେ ନେକ୍ସଟ ଆସିଛି Office of the Chief District Medical Officer, Public Health Officer, Jagatsinghpur ତରଫରୁ ଆସିଛି। ଦେଖିପାରୁଥିବେ, ଏଠାରେ ପୋଷ୍ଟର ନେମ୍ ଅଛି, ତିନିଟି ପୋଷ୍ଟ ଅଛି ଏଠାରେ। ମେଡ଼ିକାଲ ଅଫିସର ତିନି ଗୋଟି ଭ୍ୟାକେନ୍ସି ରହିଛି, MO MBBS ଗୋଟିଏ, ମେଡ଼ିକାଲ ଅଫିସର ଗୋଟିଏ ଏବଂ ଷ୍ଟାର୍ଟିଂ ସାଲାରୀ ଏଠାରେ ମେନସନ୍ କରିଦିଆଯାଇଛି। Date of registration and interview, ଅର୍ଥାତ୍ ସେହି ଡେଟ୍ରେ ରେଜିଷ୍ଟ୍ରେସନ୍ ବି ହେବ ଏବଂ ଇଣ୍ଟରଭ୍ୟୁ ବି ହେବ। ସମସ୍ତ ପୋଷ୍ଟ ପାଇଁ ଗୋଟିଏ ହିଁ ଡେଟ୍ ରହିଛି, 3 ଅଗଷ୍ଟ 2023 ରହୁଛି ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଏବଂ ରେଜିଷ୍ଟ୍ରେସନ୍ ମଧ୍ୟ ସେହି ଡେଟ୍ରେ ହେଇଯିବ। ଅଧିକ ଇନଫର୍ମେସନ୍ ପାଇଁ ଆପଣ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ, ଜଗତସିଂହପୁରର ଡିଷ୍ଟ୍ରିକ୍ଟ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ତାପରେ ନେକ୍ସଟ ଆସିଛି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ପୁଙ୍ଗର, ଡିଷ୍ଟ୍ରିକ୍ଟ କୋରାପୁଟ ତରଫରୁ ଆସିଛି। ଦୁଇଟି ପୋଷ୍ଟ ପାଇଁ PGT Odia ଏବଂ TGT ଇଂଲିଶରେ ଦେଖିପାରୁଥିବେ, ଗୋଟିଏ ଗୋଟିଏ MA କରିଥିବା ଅଛି ଏବଂ BEd କରିଥିବା ଅଛି। PGT Odia ପାଇଁ ସାଲାରୀ ରହିବ 25,000 ଟଙ୍କା ପର୍ ମନ୍ଥ। ତାପରେ ବ୍ୟାଚଲର ଡିଗ୍ରୀ ଇନ୍ ଇଂଲିଶ କରିଥିବା ଅଛି TGT English ପାଇଁ ଏବଂ BEd କରିଥିଲେ ଆପ୍ଲାଏ କରିପାରିବେ। ଏହାର ଇଣ୍ଟରଭ୍ୟୁ ଏବଂ ରେଜିଷ୍ଟ୍ରେସନଟି ହେବ 5 ଅଗଷ୍ଟ 2023ରେ ହେବ ଏବଂ ଅଧିକ ଇନଫର୍ମେସନ୍ ପାଇଁ କୋରାପୁଟର ଅଫିସିଆଲ ୱେବସାଇଟ୍କୁ, ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ତାପରେ ନେକ୍ସଟ ଆସୁଛି ଅର୍ଜେଣ୍ଟ ରିକ୍ୱାରମେଣ୍ଟ, ଯାହାକି ବହୁତ ହି ବଡ଼ ନିଯୁକ୍ତି ସୁଯୋଗ କହିଲେ ଏହା ଚଳିବ। ଓଡ଼ିଶା ଅନୁଗୁଳ ତରଫରୁ ଆସିଛି ଏବଂ ଶ୍ରୀଜା ଇଣ୍ଡଷ୍ଟ୍ରିଆଲ ସଲ୍ୟୁସନ୍ PVT limited ତରଫରୁ ଏହି ରିକ୍ୱାରମେଣ୍ଟଟି ଆସିଅଛି। ପ୍ରଥମ ପ୍ରକାର post marketing or MIG or SARC welder ରହୁଛି ବା ଗ୍ରାଇଣ୍ଡର ବା ଗ୍ୟାସ୍ କଟର। ଏହି ମେନସନ୍ କରିଦିଆଯାଇଥିବା ଏହି ସବୁ ପୋଷ୍ଟର ଟୋଟାଲ୍ ଭ୍ୟାକେନ୍ସି 100 ଗୋଟି ଆସିଛି। ଫିଲ୍ଡ ସୁପରଭାଇଜର ପାଇଁ ଆଠ ଗୋଟି ଭ୍ୟାକେନ୍ସି ଆସିଛି। ଏଠାରେ ସାଲାରୀଟି ଦେଖିପାରୁଥିବେ, ନେଗୋଟିଏବୁଲ୍ କରାଯାଇଛି, ନେଗୋସିଏବୁଲ୍, ଯାହାକି ଆପଣ କଥାବାର୍ତ୍ତାରେ, ବାର୍ତ୍ତାଳାପରେ ଆପଣ ଫିକ୍ସ କରିପାରିବେ ସାଲାରୀଟି। ଅଧିକ ଇନଫର୍ମେସନ୍ ପାଇଁ ଦିଆଯାଇଥିବା ଏହି ମୋବାଇଲ ନମ୍ବରରେ କିମ୍ବା ଏହି ଇମେଲ୍ ଆଡ୍ରେସ୍ରେ ଆପଣ ଯୋଗାଯୋଗ କରିପାରିବେ ଏବଂ ଅଧିକ କିଛି ଜାଣିପାରିବେ। ତାପରେ ନେକ୍ସଟ ଆସୁଛି ଦୟାସାଗର ବିଦ୍ୟା ମନ୍ଦିର, ଭୁବନେଶ୍ୱର ତରଫରୁ ଆସିଛି। ଦେଖିପାରୁଥିବେ ଏଠାରେ ଫର୍ ଟିଚିଂ ପୋଷ୍ଟ, ଏଠାରେ NIT teacher for KG 1, KG 2 ଏବଂ KG 3 ପାଇଁ ଏବଂ ତାପରେ ସାଇନ୍ସ ଆଣ୍ଡ ମ୍ୟାଥ୍ ଟିଚର୍ ଦରକାର ପଡ଼ୁଛି। ତାପରେ ଇଂଲିଶ ଟିଚର୍, ତାପରେ ମାର୍କେଟିଂ ଏକ୍ଜିକ୍ୟୁଟିଭ୍। ଅର୍ଥାତ୍ ଏଠାରେ ଟୋଟାଲ୍ ଚାରି ପ୍ରକାରର ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନେ ସିଭିକୁ ସେଣ୍ଡ କରିପାରିବେ ତାଙ୍କର ଦିଆଯାଇଥିବା ଏହି ଇମେଲ୍ ଆଡ୍ରେସ୍ରେ କିମ୍ବା ଦିଆଯାଇଥିବା ଏହି ମୋବାଇଲ୍ ନମ୍ବରରେ ଆପଣ ଅଧିକ ଇନଫର୍ମେସନ୍ ପାଇଁ କଣ୍ଟାକ୍ଟ କରିପାରିବେ। ଦେଖିପାରୁଥିବେ, ଦୁଇଟି ମୋବାଇଲ୍ ନମ୍ବର ଏଠାରେ ଦିଆଯାଇଛି। ଏହି ଦୁଇଟି ମୋବାଇଲ୍ ନମ୍ବର ମଧ୍ୟରୁ କୌଣସି ଗୋଟିଏ ଆପଣ କଣ୍ଟାକ୍ଟ କରିପାରିବେ। ତାପରେ ଆଉ ଗୋଟିଏ ଅର୍ଜେଣ୍ଟ ରିକ୍ୱାରମେଣ୍ଟ ଏଠାରେ ଦେଖିବାକୁ ମିଳିଛି ଟେଲିକଲର ଫିମେଲମାନଙ୍କ ପାଇଁ ଏବଂ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ମେଲ୍ମାନଙ୍କ ପାଇଁ ଏବଂ CCTV technician. ଏହା ଭୁବନେଶ୍ୱରରେ ରହୁଛି। ମୋବାଇଲ୍ ନମ୍ବର ଦେଖିପାରୁଥିବେ, ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ତାପରେ ଏଠାରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଅନୁଗୁଳ ତରଫରୁ କିଛି ଭ୍ୟାକେନ୍ସି ଦେଖିବାକୁ ମିଳିଛି। ଡିଟେଲ୍ସ ଜାଣିବା ପାଇଁ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିନିଅନ୍ତୁ, ଅନୁଗୁଳର ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ। ତାପରେ ନେକ୍ସଟ କୋଚିନ୍ ସିପୟାର୍ଡ ଲିମିଟେଡ୍ ତରଫରୁ 10th plus ITI pass କରିଥିଲେ ବହୁତ ଗୁଡ଼ାଏ ଭ୍ୟାକେନ୍ସି ଦେଖିବାକୁ ମିଳିଛି। ଦେଖିପାରୁଥିବେ, ଏଠାରେ ଟୋଟାଲ୍ ଆପଣଙ୍କ 9 ପ୍ରକାର, 9 ପ୍ରକାରର ଭ୍ୟାକେନ୍ସି ଦେଖିବାକୁ ମିଳିଛି ଏବଂ total number of vacancy 300 ଏଠାରେ ଦେଖିବାକୁ ମିଳିଛି। 300 ଅଛି ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି। ତ ଏହି ରିକ୍ୱାରମେଣ୍ଟର ଡେଡିକେଟେଡ୍ ଭିଡ଼ିଓଟି, ଏହି ରିକ୍ୱାରମେଣ୍ଟକୁ ଫୁଲ୍ ଡେସ୍କ୍ରାଇବ୍ ବା ଏକ୍ସପ୍ଲେନ୍ କରାହେଇଛି ଆମର ଚ୍ୟାନେଲରେ ପ୍ରଥମରୁ। ସେଠାରୁ ଆପଣ ଯାଇକି ଚ୍ୟାନେଲକୁ ଭିଜିଟ୍ କରିକି ଆପଣ ଦେଖିପାରିବେ। ପରବର୍ତ୍ତୀ ରିକ୍ୱାରମେଣ୍ଟଟି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ରାୟପୁର ତରଫରୁ ଆସିଛି। ଦେଖିପାରୁଥିବେ, ଏଠାରେ ସୁପରିଟେଣ୍ଡ, ଅର୍ଥାତ୍ ଏଠାରେ ଟୋଟାଲ୍ ଆଠ ପ୍ରକାରର ଭ୍ୟାକେନ୍ସି ରହିଅଛି ଏବଂ ଟୋଟାଲ୍ ଭ୍ୟାକେନ୍ସି 37 ଦେଖିବାକୁ ମିଳିଛି, 37 ଗୋଟି ଭ୍ୟାକେନ୍ସି, ସରି, ଅନରିଜର୍ଭରେ ଏହା ରହୁଛି। ତାପରେ ଗ୍ରାଣ୍ଡ ଟୋଟାଲ୍ ଏହି ରିକ୍ୱାରମେଣ୍ଟର 58 ଗୋଟି, 58 ଗୋଟି ଭ୍ୟାକେନ୍ସି ଦେଖିବାକୁ ମିଳିଅଛି। ଅଧିକ ଇନଫର୍ମେସନ୍, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରିକ୍ୱାର କରୁଛି, ଏଜ୍ ଲିମିଟ୍ କ'ଣ ରହୁଛି, ତାହା ଜାଣିବା ପାଇଁ ଆପଣ ଅଫିସିଆଲ୍ ୱେବସାଇଟ୍ www.nitrr.ac.inକୁ ଭିଜିଟ୍ କରିପାରିବେ, ଯାହାକି ଆପ୍ଲାଏ କରିବାର ସମୟ ସୀମା ରହୁଛି 9 ଅଗଷ୍ଟରୁ 14 ଅଗଷ୍ଟ ମଧ୍ୟରେ ଆପଣ ଆପ୍ଲାଏ କରିପାରିବେ, ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ନେକ୍ସଟ ପରବର୍ତ୍ତୀ ରିକ୍ୱାରମେଣ୍ଟଟି ଆସୁଅଛି ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ସମ୍ବଲପୁର ତରଫରୁ ଆସିଅଛି। ଏଠାରେ ମିନିମମ୍ +2 ପାସ୍ କରିଥିଲେ ମଧ୍ୟ ଆପଣଙ୍କୁ ପୋଷ୍ଟ ମିଳିବ, ଯାହାକି ଜୁନିୟର କ୍ଲର୍କ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦୁଇଟି ପୋଷ୍ଟ ରହୁଛି। ତାପରେ ନେକ୍ସଟ ଗୋଟିଏ ରହୁଛି। ତ ଏହି ପ୍ରକାର ଟୋଟାଲ୍ ତିନିଟି ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ଆସିଅଛି। ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଅଧିକ ଇନଫର୍ମେସନ୍ ଆପଣ ଜାଣିପାରିବେ। ନେକ୍ସଟ ହେଉଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଭୁବନେଶ୍ୱର, +2 ନାମ ଲେଖା ପାଇଁ ବିଜ୍ଞାପନ ଆସିଛି। ଏଠାରେ ଧନ୍ଦାମୂଳକ ଶିକ୍ଷାରେ ଦେଖିପାରୁଥିବେ, କ୍ୟାପ୍ ବା ଅନଲାଇନ୍ ଆବେଦନ ଆରମ୍ଭ ହେବ। କ୍ୟାପ୍ଟି ଆଭେଲେବଲ୍ ହେଇଯିବ 20/7/2023ରୁ ଏବଂ ଶେଷ ରହିବ 29/7/2023 ରହିବ। ତାପରେ next NPCIL, Nuclear Power Corporation Limited of India ତରଫରୁ ଆସିଛି, ଯାହାକି ରିକ୍ୱାରମେଣ୍ଟଟି ଏଠାରେ ହ୍ୟୁମାନ୍ ରିସୋର୍ସ ଡିପାର୍ଟମେଣ୍ଟରେ ଆସିଛି ଏବଂ ଏହାର ଅନଲାଇନ୍ ଆବେଦନଟି ଆରମ୍ଭ ହୋଇଯାଇଛି 12/7ରୁ। ଶେଷ ତାରିଖ ରହିବ 11 ଅଗଷ୍ଟ ରହିବ ଶେଷ ତାରିଖ। ଦେଖିପାରୁଥିବେ, ଏଠାରେ ଫିଟରରେ 30 ଗୋଟି, ଟର୍ଣ୍ଣରରେ ଚାରି ଗୋଟି, ମେକାନିଷ୍ଟରେ ଚାରି ଗୋଟି। ତ ଏହି ପ୍ରକାର ଗ୍ରାଣ୍ଡ ଟୋଟାଲ୍ ପୋଷ୍ଟ ଆପଣଙ୍କ ରହିଛି 107 ଗୋଟି ଏବଂ ଷ୍ଟାର୍ଟିଂ ସାଲାରୀ ଦେଖିପାରୁଥିବେ 7700 ଟଙ୍କା ରହିବ। ତାପରେ ଏଠାରେ ଶେଷ ଆଡ଼ର ପୋଷ୍ଟ ଗୁଡ଼ାକ ପାଇଁ ଆପଣଙ୍କ 8855 ଟଙ୍କା ରହିବ। ୱାନ୍ ଇୟର୍ର ଡ୍ୟୁରେସନ୍ ଅଫ୍ ଆପ୍ରେଣ୍ଟିସିପ୍ ଆପଣଙ୍କ ବା ଟ୍ରେନିଂ ଡ୍ୟୁରେସନ୍ଟି ଆପଣଙ୍କ ରହିବ। ଅଧିକା ଇନଫର୍ମେସନ୍ ପାଇଁ ଏହି ପେଜ୍କୁ ପଢ଼ିପାରିବେ, ରିଡ୍ କରିପାରିବେ। ଏଠାରେ ସମସ୍ତ ତଥ୍ୟ ମେନସନ୍ କରିଦିଆଯାଇଛି। ଏହି PDFକୁ ଏଭେଲ୍ କରିପାରିବେ ଆମର ଟେଲିଗ୍ରାମ ଚ୍ୟାନେଲରୁ। ଟେଲିଗ୍ରାମ ଚ୍ୟାନେଲରୁ ଏହି PDF ପାଇପାରିବେ। କ୍ଲାସେସ୍ ଆଣ୍ଡ ଇନଫର୍ମେସନ୍ ନିଜେ ବି ସର୍ଚ୍ଚ କରିକି ଜଏନ୍ ହୋଇପାରିବେ କିମ୍ବା ଆମର ଡିସ୍କ୍ରିପ୍ସନ୍ରୁ ଲିଙ୍କ୍ ମିଳିଯିବ, ସେଠାରୁ ମଧ୍ୟ ଜଏନ୍ ହୋଇପାରିବେ। ତାପରେ ନେକ୍ସଟ ରହୁଛି ସେଣ୍ଟ୍ରାଲ ରିଜର୍ଭ ପୁଲିସ ଫୋର୍ସ ତରଫରୁ ଆସିଛି ଭ୍ୟାକେନ୍ସି ସିଟି କୋବଲର ମେଲ୍ ପାଇଁ। ଦେଖିପାରୁଥିବେ, ଏଠାରେ 151 ଗୋଟି ଭ୍ୟାକେନ୍ସି ରହିଛି। ରିଭାଇଜ୍ ଭ୍ୟାକେନ୍ସି ଯାହାକି ପ୍ରଥମେ ଆସିଥିଲା, ତାହା ବର୍ତ୍ତମାନ 59 ଗୋଟି ହେଇଯାଇଛି। ରିଭାଇଜ୍ ହୋଇଛି vacancy, number of vacancy revise ହୋଇଅଛି। ଭଲ ନିଯୁକ୍ତି ସୁଯୋଗ ଆସିଅଛି। Indo Tibetan Border Police Force, Ministry of Home Affairs, Government of India, recruitment of the post of constable driver ପାଇଁ ଆସିଛି ଏଠାରେ କନଷ୍ଟେବଲ୍ ପଦବୀ ପାଇଁ। ତ ଦେଖିପାରୁଥିବେ, ଏଠାରେ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 458 ଗୋଟି, 458 ରହିଛି ନମ୍ବର ଅଫ୍ ଭ୍ୟାକେନ୍ସି। ଏହାର ଫୁଲ୍ ଡିଟେଲ୍ସ ଭିଡ଼ିଓଟି ପ୍ରଥମରୁ ଅପଲୋଡ଼ ହେଇକି ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରିକ୍ୱାର କରୁଛି, ଆମର ଚ୍ୟାନେଲକୁ ଭିଜିଟ୍ କରିକି ଆପଣ ଦେଖିପାରିବେ। ଏଠାରେ ମଧ୍ୟ ଦେଖି ନିଅନ୍ତୁ, ଯାହାକି ଇଲିଜିବିଲିଟି କଣ୍ଡିସନରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ପ୍ରଥମେ ରହିଛି। ଫାର୍ଷ୍ଟରେ ଆପଣଙ୍କ ମାଟ୍ରିକୁଲେସନ୍ ପାସ୍ କରିଥିବା ଅଛି ଏବଂ ସେକେଣ୍ଡରେ ଆପଣଙ୍କ ଭ୍ୟାଲିଡ୍ ଗୋଟିଏ ହେଭି ଡ୍ରାଇଭିଂ ଲାଇସେନ୍ସ ରଖିଥିବା ଅଛି, ତେବେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ରହୁଛି ICAR, National Rice Research Institute, Cuttack ତରଫରୁ ଆସିଛି, ଓଡ଼ିଶା ତରଫରୁ, ଯାହାକି ଜୁନିୟର ରିସର୍ଚ୍ଚ ଫେଲୋ ଗୋଟିଏ ପୋଷ୍ଟ ଏବଂ ୟଙ୍ଗ ପ୍ରଫେସନାଲ ଗୋଟିଏ ପୋଷ୍ଟ ପାଇଁ, ଦୁଇଟି ପୋଷ୍ଟ ପାଇଁ ଆସିଛି। ପ୍ରୋଜେକ୍ଟ ୱାର୍କରେ ଏହା ରହୁଛି। ନେକ୍ସଟ ୱାଣ୍ଟେଡ୍ ଟିଚର, ଦିବ୍ୟ ହୃଦୟ ଗାର୍ଲସ ହାଇସ୍କୁଲ ତେନ୍ତୁଲିଖୁଟି ତରଫରୁ ଆସିଛି ଭ୍ୟାକେନ୍ସିଟି। ଦେଖିପାରୁଥିବେ, TGT PCM, TGT CBZ। ତ ଏହି ପ୍ରକାର ଅଛି, ଯାହାକି BSc ସହିତ BEd କରିଥିବା ଅଛି ତେବେ ଏବଂ OSST qualify ହେଇଥିବା ଅଛି, ତେବେ ଯାଇକି ଆପ୍ଲାଏ କରିପାରିବେ। ଗୋଟିଏ ଗୋଟିଏ ଭ୍ୟାକେନ୍ସି ଅଛି। ଟୋଟାଲ୍ ଭ୍ୟାକେନ୍ସି ପାଞ୍ଚ ଗୋଟି ଦେଖିବାକୁ ମିଳିଛି। ଅଧିକ ଇନଫର୍ମେସନ୍ ପାଇଁ ଆପଣ କଣ୍ଟାକ୍ଟ କରିପାରିବେ ଦିଆଯାଇଥିବା ଏହି ମୋବାଇଲ ନମ୍ବରରେ। ଦେଖିପାରୁଥିବେ ମୋବାଇଲ ନମ୍ବର, ହାଇସ୍କୁଲର ମୋବାଇଲ ନମ୍ବରରେ କଣ୍ଟାକ୍ଟ କରିକି ବୁଝିପାରିବେ। ପରବର୍ତ୍ତୀ ନୋଟିଫିକେସନ୍ଟି ଆସିଅଛି, ଚିଲିକା ଡେଭଲପମେଣ୍ଟ ଅଥରିଟି ତରଫରୁ ଆସିଛି। ତ ଏଠାରେ ଦେଖିପାରୁଥିବେ, ଭ୍ୟାକେନ୍ସି ପାଇଁ ଆସିଛି, ଏନଗେଜମେଣ୍ଟ ପାଇଁ ଏବଂ ୱାକିଂ ଇଣ୍ଟରଭ୍ୟୁ କଣ୍ଡକ୍ଟ କରିବାର ଡେଟ୍ ବା ସମୟ ରହୁଛି 3 ଅଗଷ୍ଟ 2023, ସକାଳ 11ଟାରେ ୱାକିଂ ଇଣ୍ଟରଭ୍ୟୁଟି କଣ୍ଡକ୍ଟ କରାଯିବ। ତ ସେଥିପାଇଁ ଆପଣ ଅଧିକ ଇନଫର୍ମେସନ୍ ପାଇଁ ଭିଜିଟ୍ କରିପାରିବେ, www.chilika.comକୁ ଭିଜିଟ୍ କରିପାରିବେ କିମ୍ବା ଏହି ରିକ୍ରୁଟମେଣ୍ଟର PDFଟି ଆମର ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବଲ୍ ଅଛି, ସେଠାରୁ ଜଏନ୍ ହେଇକି ଜାଣିପାରିବେ ସବୁକିଛି। ତାପରେ ନେକ୍ସଟ ଭ୍ୟାକେନ୍ସିଟି ଆସୁଅଛି, ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନଟି ରହିବ। ପ୍ରିନ୍ସିପାଲ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଭଦ୍ରକ ଆଟ୍ ତେନ୍ତୁଲି ଗଡ଼ିଆ, ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ହେବ ସିଲେକ୍ସନଟି। ଦେଖିପାରୁଥିବେ, ଏଠାରେ ନମ୍ବର ଅଫ୍ ପୋଷ୍ଟ କେତୋଟି କ'ଣ ରହିଛି। Lecturer in mechanic or textile or electrical engineering first class degree କରିଥିବା ଅଛି ବିଟେକ୍ରେ ରେସ୍ପେକ୍ଟିଭ୍ ବ୍ରାଞ୍ଚରେ, ତେବେ ଯାଇକି ୱାକିଂ ଇଣ୍ଟରଭ୍ୟୁ ଡେଟ୍ ଏଠାରେ ମେନସନ୍ ଅଛି 26/7, 26/7/2023ରେ। ସମସ୍ତ ପୋଷ୍ଟ ପାଇଁ ଯାହାକି ୱାକିଂ ଇଣ୍ଟରଭ୍ୟୁ ଡେଟ୍ଟି ସେମ୍ ରହୁଛି, 26/7 ରହୁଛି। ସକାଳ 10:30ଟାରେ ରହୁଛି ସମୟ। ସମୟଟି ଏଠାରେ ମେନସନ୍ କରିଦିଆଯାଇଛି। ଅଧିକ ଇନଫର୍ମେସନ୍ ପାଇଁ ଆପଣ ସେହି କଲେଜର ଅଫିସିଆଲ ୱେବସାଇଟ୍କୁ କିମ୍ବା ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ ଭିଜିଟ୍ କରିପାରିବେ ଭଦ୍ରକର। ତାପରେ ନେକ୍ସଟ ରହିଛି Office of the Principal, Model Degree College, Nayagarh at Lathipada. ଏଠାରେ ଇଂଲିଶ, ବୋଟନୀ, ଫିଜିକ୍ସ, କେମିଷ୍ଟ୍ରିରେ ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ଲେକ୍ଚର ଚୟନ କରାଯିବ। 26 ତାରିଖ ରହୁଛି ଇଂଲିଶ ଏବଂ ବୋଟନୀ ପାଇଁ ୱାକିଂ ଇଣ୍ଟରଭ୍ୟୁ। 27 ତାରିଖ ରହୁଛି ଫିଜିକ୍ସ ଏବଂ କେମିଷ୍ଟ୍ରି ପାଇଁ ୱାକିଂ ଇଣ୍ଟରଭ୍ୟୁ। ଅଧିକ ଇନଫର୍ମେସନ୍ ପାଇଁ ଭିଜିଟ୍ କରିପାରିବେ www.mdcnnayagarh.org.inକୁ ଭିଜିଟ୍ କରିକି ଜାଣିପାରିବେ। ଅଫିସିଆଲ ନୋଟିଫିକେସନ୍ PDFଟି ମଧ୍ୟ ଜାଣିପାରିବେ, ଡାଉନଲୋଡ଼ କରିପାରିବେ। ତାପରେ ନେକ୍ସଟ ଭ୍ୟାକେନ୍ସିଟି ଆସିଛି, Office of the District Judge, Nayagarh ତରଫରୁ ଆସିଛି ଏହା, ଯାହାକି ତିନି ପ୍ରକାର ପୋଷ୍ଟ ପାଇଁ ଦେଖିପାରୁଥିବେ। ଷ୍ଟେନୋଗ୍ରାଫର ଗ୍ରେଡ୍ ଥାର୍ଡ଼ରେ ଗୋଟିଏ ମାତ୍ର ପୋଷ୍ଟ ରହୁଛି ଟୋଟାଲ ଏବଂ ଜୁନିୟର କ୍ଲର୍କ କମ୍ କପିଷ୍ଟରେ ଆପଣଙ୍କ 17 ଗୋଟି ପୋଷ୍ଟ ରହିଛି। ଜୁନିୟର ଟାଇପିଷ୍ଟରେ ଛଅ ଗୋଟି ପୋଷ୍ଟ। ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, କିନ୍ତୁ ଏକ୍ଜାମିନେସନ୍ ଦେବା ପାଇଁ ଆପଣଙ୍କୁ ନୟାଗଡ଼ ଡିଷ୍ଟ୍ରିକ୍ଟକୁ ହିଁ ଯିବାକୁ ପଡ଼ିବ। ତ ଏହାର ଅଫିସିଆଲ ୱେବସାଇଟ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ସମସ୍ତ ତଥ୍ୟ ଜାଣିବା ପାଇଁ ଆପଣ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ, ନୟାଗଡ଼ର ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ। ଶେଷ ତାରିଖଟି ରହିବ 14 ଅଗଷ୍ଟ 2023 ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ।